Welcome back to my YouTube channel. ତ ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇକି କୁଆଡ଼େ ବୋଧେ ବାହାରିଛି, କାହିଁକିନା ଯିବା ପାଇଁକି ସିଓର ମୁଁ ହିଁ ବାହାରିଛି ପୁରୀ ଯିବା ପାଇଁକି। ନା ଲାଇଫ୍ରେ କେଉଁ ଜାଗାକୁ ଥାଏ ଏକ୍ସାଇଟେଡ଼୍ ଥାଉ କି ନହେଲେ ଜଗନ୍ନାଥଙ୍କ ପାଖକୁ ଯାଉ, ସମସ୍ତଙ୍କର ହିଁ ଇଚ୍ଛା ଥାଏ। ମୋର ବି ଇଚ୍ଛା ସେମିତି ଅଛି, କାହିଁକିନା ଆମେ ୱାନ୍ ଇୟର୍ ପୂର୍ବରୁ ହିଁ ଯାଇଥିଲୁ। ୱାନ୍ ଇୟର୍ ହେଲା ଆମେ ଯାଇନୁ ବି ଠାକୁରଙ୍କ ପାଖକୁ। ତ କାରଣ ମାନେ ଆମେ ଯିବାର ହିଁ ପ୍ଲାନିଂ ଥିଲା ରଥଯାତ୍ରାରେ। ଯେହେତୁ ବୋଉର ଦେହଟା ଏବେ ରିସେଣ୍ଟଲି ଭଲ ହେଇଛି, ତ ସେ ଚାଲି ହିଁ ପାରିବନି ବେଶୀ ବାଟ, ସେଥିପାଇଁ ଆମର କ୍ୟାନସେଲ୍ ହେଇଥିଲା, ଆମେ ଯାଇନଥିଲୁ। ରିସେଣ୍ଟ ଏଇ 15 ଦିନ ପୂର୍ବରୁ ବି ଆମେ ବାହାରିଥିଲୁ ଯିବା ପାଇଁକି। ତ ମୋତେ ଥଣ୍ଡା ଜ୍ୱର ବହୁତ ଜୋରେ ହେଇଯାଇଥିଲା, ମା ଦେହ ବି ଖରାପ ଥିଲା, ସେଥିପାଇଁ ଆମର କ୍ୟାନସେଲ୍ ହେଲା। ଯେମିତି କୁହନ୍ତି କ'ଣ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ବି ପୁରୀ ଯାଇପାରନ୍ତିନି, ଆମେ କ'ଣ କେହି ବି ଯାଇପାରିବୁନି। ସେମିତି ଆଜି ଆମର ଡୋରି ଲାଗିଯାଇଛି ଯିବା ପାଇଁକି। ଆମେ ସିଓର ହିଁ ବାହାରି ସାରିଲୁଣି ଯିବା ପାଇଁକି। ତ ମୁଁ ପୁରା ରେଡ଼ି, ଘରେ ସମସ୍ତେ ବି ରେଡ଼ି ହେଉଛନ୍ତି। ସମସ୍ତେ ରେଡ଼ି ସାରିଲା ପରେ ଦେନ୍ ଆମେ ବାହାରିଯିବୁ ପୁରୀ। ଚାଲ ଠାକୁରଙ୍କୁ ଦର୍ଶନ କରିବା। ମୁଁ ମୋର କେତେ ଏକ୍ସାଇଟେଡ଼ ଆପଣମାନେ ହିଁ ଜାଣିପାରୁଥିବେ। ମୁଁ କେତେ ଭିତରୁ ଖୁସି ଅଛି ଠାକୁରଙ୍କ ପାଖକୁ ଯିବା ପାଇଁକି। ଚାଲ ଯିବା।
ପୁରା ପିପିଲି ହିଁ ଆମେ କ୍ରସ୍ କରିସାରିଲୁଣୁ, ରହିଯାଇଛୁ ପଇଡ଼ ପିଇବା ପାଇଁକି। ଓଃ, ମୋତେ ଟିକେ ନିଦ ହେଇଯାଇଥିଲା, କାହିଁକିନା ରାତିରେ ମାନେ ଶୋଇନଥିଲି ଟିକେ ଠିକ୍ସେ ନା, ତ ରହିଯାଇଛି। ପଇଡ଼ ଟିକେ ପିଇଦେବା, ତାପରେ ଠାକୁର ଦର୍ଶନ ରହିବ। ଆଉ ଚାଲ ଟିକେ ପଇଡ଼ ପିଇଦେବା।
Hear the sirens. I didn't wanna see the warning signs, and now I pay the price, yeah. Oh, I should've known. It
ମନ୍ଦିର ପାଖରେ ହିଁ ଆସି ଆମେ ପହଞ୍ଚିଗଲୁ, ଯାଉଛୁ ଠାକୁର ଦର୍ଶନ କରିବା ପାଇଁକି। ଖୁସି ଖୁସି ଚାଲ ଯିବା।
ବରଷକେ ଥରେ ଆସିଛି ରେ ତା ରଥଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେବି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା, ମୋ କଳା ଦିଅଁ, ସେ ମୋ କାଳିଆ।
ଆମେ ସମସ୍ତେ ଠାକୁର ଦର୍ଶନ କରିସାରିଲୁଣୁ, ଯିବା ପାଇଁକି ଘରକୁ ହିଁ ବାହାରିଲୁ। ଘରକୁ ନେଇ ଅଲଗା ଜାଗାକୁ ବି ଯାଉଛୁ। ତ ଏଠି ବାପା ବୋଉ ରିକ୍ସାରେ ବସିଥିଲେ ବୋଲି ମୁଁ ଭିଡ଼ିଓ କରୁଥିଲି।
ମୋ ଅବସ୍ଥା ଦେଖ, ମୁଁ ସମସ୍ତଙ୍କ କୋଳରେ ବସିଛି, କାହିଁକିନା ଯେହେତୁ ସାନ। ବ୍ଲଗ ହଉଛି, କାହାକୁ କହୁନି।
ପାଗଳ ହେଇଯିବ ସବୁ ମାଗି।
ଏଠି ଆମେ ସମସ୍ତେ ରହିଯାଇଛୁ ମାନେ ଗାଡ଼ି ଷ୍ଟାଣ୍ଡ ପାଖରେ, କାହିଁକିନା ଟିକେ ଜୁସ୍ ପିଇବା ପାଇଁକି। ତ ଯେହେତୁ ଅବଢ଼ାଟା ଖାଇଥିଲୁ, ଏମିତି ଆକ୍ଚୁଆଲି କହିବା କଥା ବି ନା, ମୁଁ କହୁଛି ଆକ୍ଚୁଆଲି ଅବଢ଼ା ଟିକେ ବାସି ହେଇଯାଇଥିଲା, ତ ଟିକେ ଭଲ ହିଁ ଲାଗିଲାନି, ତ କେହି ଶାନ୍ତିରେ ଖାଇପାରିନଥିଲୁ। ତ ସେଥିପାଇଁକି ମୁଁ ଟିକେ ୱାଟରମେଲନ୍ ଜୁସ୍ ପିଇଲି, ଘରେ ସବୁ ପାଇନାପଲ୍ ଜୁସ୍ ପିଇଲେ। ତ ବୋଉ ଏଠି ମୋଠୁ ଟିକେ ପିଉଥିଲା, ଚାଖୁଥିଲା କେମିତି ଲାଗୁଛି ବୋଲି। ତ ପିଆ ସରିଗଲେ ବାହାରିବୁ ଆଉ।
I can't sleep, yeah. Only miss you when I'm breathing in too deep, yeah. Am I just your little secret? I didn't hear the sirens. I didn't wanna see the warning signs, and now I pay the price, yeah. Oh, I should've known.
କାହିଁକିନା ଆମେ ପୁରୀ ଠାକୁର ଦର୍ଶନ କରିସାରିଲା ପରେ ପରେ ଆମେ ଆସି ଧଉଳିରେ ପହଞ୍ଚି ଯାଇଛୁ। ତ ନେକ୍ସଟ ଆମେ ଏଇନା ଲିଙ୍ଗରାଜ ହିଁ ବାହାରିଯିବୁ। ତାପରେ କୁଆଡ଼େ ବାହାରିବୁ ତ ଆପଣମାନେ ଜାଣିପାରିବେ ବ୍ଲଗ୍ ଦେଖିଲା ପରେ। ତ ଚାଲ ଟିକେ ବୁଲାବୁଲି କରିଦେବା, ଫଟୋଟା ଉଠେଇଦେବା। ଫଟୋଟା ଉଠେଇବା ନିହାତି ଦରକାର। ତ ଚାଲ ଯିବା। ବହୁତ ଟାୟାର୍ଡ଼ ଲାଗୁଛି, ବୁଲି ବୁଲି ଥକା ବି ହେଇଗଲାଣି।
I was so blind, waiting patient on the shoreline. Now you're leaving, but I know you got your reasons too.
ଚାଲିଛି।
I didn't hear the sirens. I didn't wanna see the warning signs, and now I pay the price, yeah. Oh, I should've known. It hits me like a tidal wave.
ଏଠି ଧଉଳି ବୁଲାବୁଲି କରିସାରିଲା ପରେ ପରେ ଆମେ ପଳେଇ ଆସିଛୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ, କାହିଁକିନା ବୋଉର ଇଚ୍ଛା ଥିଲା ଦର୍ଶନ କରିବା ପାଇଁକି। ତ ଦର୍ଶନ କଲା ପରେ ଆମେ ଖୁଡ଼ି ଘରେ ହିଁ ପହଞ୍ଚି ଯାଇଥିଲୁ। ତ ଏଠି ମୋ ଭଉଣୀ ସହିତ ମୁଁ ଟିକେ ଖେଳୁଥିଲି ଆଉ ତା ସହିତ ଟିକେ ଲାଗୁଥିଲି। ଆଉ ତ ଏଠି ଖାଇବା ପିଇବା କରିଦେଇକି ଆମେ ଘରକୁ ହିଁ ବାହାରିଯିବୁ।
I didn't wanna see the warning signs, and now I pay the price, yeah. Oh, I should've known. It hits me like a tidal wave every time you say my name. It hits me like a tidal wave. It hits me like a tidal wave. A tidal wave. Tidal wave. Tidal wave.
Show guys, କାଲି ରାତିରେ ଆମେ ବୁଲାବୁଲି ସାରିକି ଘରକୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆମେ ଖୁଡ଼ିଙ୍କ ଘରେ ବି ଡିନର୍ ହିଁ କରିଦେଇକି ପଳେଇ ଆସିଥିଲୁ, କାହିଁକିନା ଘରେ ପହଞ୍ଚିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା। ମାନେ ବୁଲାବୁଲି ଯାହା ବି ହେଇଯାଉ, କାଲି ଠାକୁର ଦର୍ଶନ ବହୁତ ଭଲରେ ହିଁ ହେଲା। ଏତେ ଫାଙ୍କାରେ ଆମେ ଦର୍ଶନ ବି କରିଛୁ ଠାକୁରଙ୍କୁ, ବୋଧେ ମୋତେ ଲାଗୁଛି ମୋ ଲାଇଫ୍ରେ ଏଇଟା ଫାଷ୍ଟ, କାହିଁକିନା ଆଜି ଯାକେ ଯେତେ ଥର ବି ଆମେ ଦର୍ଶନ କରିଛୁ, ଯାହା ବି କରିଛୁ, ଭିଡ଼ ସବୁବେଳେ ତ ଥାଏ। ଆପଣମାନେ ଜାଣିଛନ୍ତି ପୁରୀ ମନ୍ଦିର ମାନେ ସିଓର ହିଁ ଭିଡ଼ ଥାଏ। ମାନେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ବି ଜାଣିନି, ହେଲେ ଆମେ ମାତ୍ର 30ରୁ 40ଟା ଲୋକ ଭିତରେ ହିଁ କାଲି ଠାକୁର ଦର୍ଶନ କରିଛୁ। କାଲି ବହୁତ ବହୁତ ଫାଙ୍କାରେ ହିଁ କରିଛୁ। ଠାକୁରଙ୍କ ଡୋରି ଲାଗୁନଥିଲା ଲାଗୁନଥିଲା, ଆଉ ଯେଉଁ ଲାଗିଗଲା ନା, ପୁରା ଏତେ ଫାଙ୍କାରେ ଏତେ ଭଲସେ ଠାକୁର ଦର୍ଶନ କରିଛୁ। କାଲି ଟୋଟାଲି ହିଁ ଭିଡ଼ ନଥିଲା। ତା ରିଜନ୍ ବି ଅଛି କାହିଁକି ଭିଡ଼ ହିଁ ନଥିଲା। ତ କାଲି କ'ଣ ଅମାବାସ୍ୟା ଥିଲା, ଆଉ ଗୋଟେ ପଣ୍ଡା, ମାନେ ଅମାବାସ୍ୟା ଥିଲା ବି, ତ ସେଇଟା ତ ଠାକୁରଙ୍କ ନୀତି ଯାହା ବି ହେଇଥାନ୍ତା। କାଲି ଗୋଟେ ପଣ୍ଡା ଅଦର କାଷ୍ଟରେ ହିଁ ବାହା ହେଇଯାଇଥିଲେ। ତ ପଚାରିଲା ବେଳକୁ ହିଁ ଜଣାପଡ଼ିଲା କ'ଣ ପାଇଁ କେତେ ଲେଟ୍ରେ ହେଇଛି। ତ ସେ କହିଲେ କି ଅଦର କାଷ୍ଟକୁ ବାହା ହେଇଯାଇଥିଲା। ବସ୍ ଏଇସବୁ ନୀତି ଇଏରେ ତାଙ୍କ ଠାକୁରଙ୍କର ସବୁ କାମ ଲେଟ୍ରେ ହିଁ ଚାଲିଛି। ଠାକୁରମାନେ ଖାଲି ଗୋଟେ ଡ୍ରେସ୍ଟେ ହିଁ ପିନ୍ଧିଛନ୍ତି, କିଛି ବି ସଜା ବି ହେଇନଥିଲେ। ଆଉ ଖାଲି ଦେଖି ଏତେ ଖୁସି ଲାଗିଲା। ଆଗେ ତ ଆମେ ମାନେ ଠାକୁରଙ୍କ ପାଖକୁ ଯାଇକି ଏମିତି ପାଦ ବି ଦର୍ଶନ ଏମିତି ଆମେ କରିକି ମୁଁ ବି ଆସିଛି। ଏବେ 8 ଇୟର୍ସ 9 ଇୟର୍ସ ହେଲା ଠାକୁରଙ୍କ ପାଖକୁ ହିଁ ଛାଡ଼ୁନାହାନ୍ତି। ଆଉ ଠାକୁରଙ୍କ ପଛପଟେ ଯେଉଁ ଲକ୍ଷେ ଶାଳଗ୍ରାମ ଅଛନ୍ତି, ସେଠି ବି ଆମେ ବୁଲିକି ଆସିଛୁ। ହେଲେ ଏବେ ସବୁ ଜିନିଷ ନା ଏବେ ବନ୍ଦ ହେଇଯାଇଛି, ସମସ୍ତେ ବି ଜାଣିଥିବେ। ଆଉ କାଲି ତ ବହୁତ ବହୁତ ଭଲ ଲାଗିଲା, କେତେ ଫାଙ୍କାରେ ଦର୍ଶନ କଲୁ। ଥରେ ନୁହେଁ, ଆମେ 2ଥର ବି ଗଲୁ। ମୋତେ ଆଉଥରେ ବି ଇଚ୍ଛା ହେଲା କି ନାଇଁ, ଆମେ ଆସିଛେ ଯେହେତୁ ଆଉଥରେ ବି ପଳେଇବା, ଦର୍ଶନ କରିଦେଇକି ଆସିବା। ତ ଅବଢ଼ା ଆମେ ଖାଇଦେଇକି ପୁଣି ଆଉଥରେ ବି ଯାଇଥିଲୁ। ଆମେ ଗଲାବେଳକୁ ଠାକୁର ମାନେ ଗାଧେଇ ସାରିଥିଲେ, ତ ସେ ଆଉ ଗୋଟେ ଡ୍ରେସ୍ ବି ଚେଞ୍ଜ କରିଦେଇଥିଲେ। ଆଉ ଆମେ ମନ୍ଦିର ବୁଲାବୁଲି କଲା ଭିତରେ ଜଣେ କହିଲେ କି ନାଇଁ, ଠାକୁରଙ୍କର ଏଇଠି ଗାଧୁଆ ପାଣିଟା ହିଁ ତାଙ୍କର, ତ ସେ ପାଣିଟା ବି ଆମେ ପାଇଲୁ ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ତ ଚାହୁଁନଥିଲୁ, ଏତେ ଭଲସେ ଠାକୁର ଦର୍ଶନ ହେଇଗଲା, ବହୁତ ଭଲ ବି ଲାଗିଲା। ଫାଙ୍କାରେ କେତେ ଠାକୁର ଦର୍ଶନ କଲେ କେତେ ଭଲ ଲାଗେ। ତ ବଢ଼ିଆ ସେ ହେଲା, ସବୁ ଠାକୁରଙ୍କର ଇଚ୍ଛା ଥିଲା ଯାହା ସେଇଆ ହିଁ ହେଇଗଲା। ସବୁ ମନ୍ଦିର ବି ଫାଙ୍କା ଥିଲା, ଲକ୍ଷ୍ମୀଙ୍କ ମନ୍ଦିର ଟିକେ ହିଁ ଭିଡ଼ ଥିଲା ବାସ୍, ସବୁ ମନ୍ଦିର ହିଁ ଫାଙ୍କା ଥିଲା। ପୁରା ଭଲରେ ଭଲରେ ଠାକୁର ଦର୍ଶନ କରିକି ଆସିଲୁ। ଆଉ ବହୁତ ଟାୟାର୍ଡ଼ ହିଁ ହେଇଯାଇଛୁ। ସେ ଯାହା ବି ହଉ, ଠାକୁରଙ୍କୁ ତ ଭଲସେ ହିଁ ଦେଖା କଲୁ, ସେଇଟା ହିଁ ବହୁତ ବଡ଼ କଥା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଯଦି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ମୋ ଦିନ ଭିତରେ ମୋତେ ଲାଗୁଛି ମୋର କିଛି କାମ ନାହିଁ, ଟିକେ ଖାଲି ମାର୍କେଟରେ କାମ ଅଛି, ତ କାମ ସାରି ଦେଇକି ହିଁ ଆସିବାକୁ ମୋତେ ପଡ଼ିବ। ତ ଚାଲ, ମୋତେ ଏଡ଼ିଟ୍ ହିଁ କରିବାକୁ ପଡ଼ିବ, ଏଡ଼ିଟ୍ କଲେ ହିଁ ଦେନ୍ ମୋତେ ପୋଷ୍ଟ କରିବି, ଆପଣମାନେ ହିଁ ଦେଖିପାରିବେ। ତ ଠିକ୍ ଅଛି, ଦେଖା ହେବ ମୋର ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye, love you all and keep loving us. Bye.